ଏଇ ଦେଖନ୍ତୁ ମନ୍ଦିର ଜଗନ୍ନାଥଙ୍କର, କେମିତି ଲାଗୁଛି ମନ୍ଦିର? ମୋତେ ତ ବହୁତ ବଢ଼ିଆ ଲାଗୁଛି। ଲୋକ ବି ଆଜି ବହୁତ ଅଛନ୍ତି। ଏଇଠି କେତେ ଭଲ ରୋଡ଼, ଟ୍ରାଫିକ୍ ନାହିଁ। ସେଠି କେତେ ଖରାପ ରୋଡ଼ ଥିଲା, କେତେ ଟ୍ରାଫିକ୍ ପୁରା ଜାମ୍ ଥିଲା ସେଠି। ସିଗାରେଟ୍ ଟାଣୁଛ, ମଦ ପିଉଛ, ଗୋଟେ ଦିନ ମଦ ନ ପିଇଲେ, ଗୋଟେ ଦିନ ସିଗାରେଟ୍ ନ ଟାଣିଲେ କିଛି ଯାଏ ଆସ ନାହିଁ। ସେଗୁଡ଼ା ଭଲ ଜିନିଷ ବି ନୁହଁ। ତା ବଦଳରେ ସେ ପଇସାଟାକୁ ୟୁଜ୍ କରନ୍ତୁ, ଆଗକୁ ବହୁତ କାମରେ ଆସିବ, ବହୁତ କାମରେ ଆସିବ। କାରଣ ଛୋଟ ଛୋଟ ଜିନିଷ, ସପ୍ତାହକୁ 7 ଦିନ ଯଦି ଆପଣ ମଦ ପିଉଛନ୍ତି, ତାହେଲେ ଗୋଟେ ଦିନ ସ୍କିପ୍ କରିଦିଅନ୍ତୁ ଆଉ ସେ ପଇସାଟା ନେଇକିନା ଇନଭେଷ୍ଟ କରିଦିଅନ୍ତୁ। ଚେକିଂ ହଉଥିଲା। ଭଲ ଲାଗୁଛି ଏ ରୋଡ ସବୁ ବାଙ୍ଗାଲୋରରେ। ୱେଦର ବି ମସ୍ତ ଅଛି ବୁଲାବୁଲି କରିବା ପାଇଁ, ବାସ୍ ଏତିକି ବର୍ଷା ନ ହବ। ସନ୍ଧ୍ୟା ବେଳକୁ 2 ଦିନ ହେଲାଣି ବର୍ଷା ହଉଛି। ହଁ, ଆଉ ଗୋଟେ ନ୍ୟୁଜ୍ ଥିଲା ଯେ ମିଶିଗନ ଫେଡ୍ର ଗୋଟେ ୟୁଏସ୍ର ଏମିତି ଫେଡ୍ ଥାନ୍ତି, 12ଟା ଫେଡ୍, ଫେଡରାଲ ରିଜର୍ଭ। ଆମର ଯେମିତି ଆରବିଆଇ, ତାଙ୍କର ସେମିତି ଫେଡରାଲ ବ୍ୟାଙ୍କ। ତ ତାଙ୍କର ଏମିତି ଗୋଟେ ଗୋଟେ ଷ୍ଟେଟ୍ରୁ ଗୋଟେ ଗୋଟେ ଫେଡ୍ ଚେୟାରମ୍ୟାନ୍ ଥାନ୍ତି, ମେନ୍ ଗୋଟେ ଚେୟାରମ୍ୟାନ୍। ତାପରେ ପ୍ରତି ଷ୍ଟେଟ୍ରୁ, ପ୍ରତି ଷ୍ଟେଟ୍ରୁ ନୁହଁ, 12ଟା ଷ୍ଟେଟ୍ରୁ, ଭଲ ଭଲ ଷ୍ଟେଟ୍ରୁ ସେମାନଙ୍କର ଫେଡ୍ ଚେୟାରମ୍ୟାନ୍ ଥାନ୍ତି। ତ ମିଶିଗନ ଷ୍ଟେଟ୍ର ଫେଡ୍ଙ୍କର ଗୋଟେ ସର୍ଭେ ଆସେ ଇନଫ୍ଲେସନ୍ ଉପରେ। ଇନଫ୍ଲେସନ୍ ମାନେ ଆମର ଦରଦାମ ଯେଉଁ ବୃଦ୍ଧି ହୁଏ, ତା ଉପରେ ଗୋଟେ ତାଙ୍କର ସର୍ଭେ ଆସେ। ସେଠି ସେମାନେ ଦେଖେଇଲେ ଇୟରଲି ଇନଫ୍ଲେସନ୍ ଯୋଉଟାକି ତାଙ୍କର ପ୍ରୋଜେକ୍ସନ୍ ଥିଲା 6.5, ତାକୁ ସେ ଇନକ୍ରିଜ୍ କରିକିନା 7.2 କରିଦେଲେ। ସେମାନେ ଭାବୁଛନ୍ତି ଯେ ଇନଫ୍ଲେସନ୍ ଆହୁରି ବି ବୃଦ୍ଧି ହୋଇପାରେ। କ'ଣ ପାଇଁ? ଟ୍ରମ୍ପ ଯେଉଁ ଟାରିଫ ଲଗେଇଛି, ତା ପାଇଁ ସେମାନେ ଫୋରକାଷ୍ଟ କରୁଛନ୍ତି ଇନଫ୍ଲେସନ୍ ବଢ଼ିକି ଆସିପାରେ। ତ ଫେଡ୍ ଚେୟାରମ୍ୟାନ୍, ଆମର ଯେଉଁ ମେନ୍ ଫେଡ୍ ଚେୟାରମ୍ୟାନ୍ ତାଙ୍କର ଅଛନ୍ତି ଜେରୋମି ପାୱେଲ, ପାୱେଲ ଜି କହିଲେ ଇନଫ୍ଲେସନ୍ ଭୋଲାଟାଇଲ୍ ରହିପାରେ। ତ ସେ ଏବେ ରେଟ୍ କଟ୍ କରିବେନି, ମାନେ ଇଣ୍ଟରେଷ୍ଟ ରେଟ୍ କଟ୍ କରିବେନି ନିୟର ଫ୍ୟୁଚରରେ। ସେ ଆଉ ଟିକେ ୱେଟ୍ କରିବେ ଆଉ ଯେତେବେଳେ ଦେଖିବେ ସିଏ ଯେ ଇନଫ୍ଲେସନ୍ କମ୍ ଆସୁଛି, ସେତେବେଳେ ସେ ରେଟ୍ କଟ୍ କରିବେ। ଆଉ ମୋ ଦେଖିବାକୁ ଗଲେ ଏବେ ଇନଫ୍ଲେସନ୍ର ନମ୍ବର ହେଲା 2.5, 2.3 ଏମିତି ଆସୁଛି। ସେ ଏବେ ବି ତାଙ୍କ ଇଣ୍ଟରେଷ୍ଟ ରେଟ୍ 5% ଉପରେ। ତ 5% ଉପରେ ଯଦି ତାଙ୍କ ଇଣ୍ଟରେଷ୍ଟ ରେଟ୍ ରହିବ, ତ କେମିତି ତାଙ୍କ ଷ୍ଟକ୍ ମାର୍କେଟ ସେମିତି ଆଗକୁ ଯିବ? ଆଉ ତା ପଛରେ ଆମ ଆରବିଆଇ ବି ଇଣ୍ଟରେଷ୍ଟ ରେଟ୍ କମ୍ କରିପାରୁନି। କାରଣ ଯଦି ଆମ ଆରବିଆଇ ଇଣ୍ଟରେଷ୍ଟ ରେଟ୍ କମ୍ କରିବ, ତ ଆମେ ତାଙ୍କ ତୁଳନାରେ ଆମ ଇଣ୍ଟରେଷ୍ଟ ରେଟ୍ କମ୍ ହେଇଯିବ। ଆଉ କମ୍ ହେଇଗଲେ ପ୍ରୋବ୍ଲେମ୍ କ'ଣ ନା, ଲୋକ ଟ୍ରଷ୍ଟ କରୁଛନ୍ତି ଅଧିକା କାହାକୁ? ଇଣ୍ଡିଆକୁ ନା ଆମେରିକାକୁ ଟ୍ରଷ୍ଟ କରିବେ? ଲୋକ ଆମେରିକାକୁ ଟ୍ରଷ୍ଟ କରିବେ ଅଧିକା, ଅବଭିୟସ୍ ରିଜନ୍। ତ ଯେଉଁମାନେ ବିଦେଶୀ ଇନଭେଷ୍ଟର ଯେଉଁମାନେ ରହିଲେ, ସେମାନେ ୟୁଏସ୍କୁ ଅଧିକା ମାନେ ଟ୍ରଷ୍ଟ କରିବେ। ଯଦି ତାଙ୍କର ଇଣ୍ଟରେଷ୍ଟ ରେଟ୍ ଯଦି ଅଧିକା ରହିଲା, ତାଙ୍କ ଇଣ୍ଟରେଷ୍ଟ ରେଟ୍ ଯଦି 5% ରହିଲା ଆଉ ଆମ ଇଣ୍ଟରେଷ୍ଟ ରେଟ୍ ଯଦି 6% ରହିଲା, ଆଉ ଦେନ୍ ଆମ ଆରବିଆଇ 6%କୁ କମ୍ କରିକିନା 5% କରିଦେଲା, ଯଦି ଆପଣ ଧର ମାନିନିଅ ଯେ ଦୁଇ ଜଣଙ୍କ ଇଣ୍ଟରେଷ୍ଟ ରେଟ୍ ଏବେ 5%, 5% ଅଛି। ଇଣ୍ଟରେଷ୍ଟ ରେଟ୍ ମାନେ ଯଦି ତମେ କେଉଁ ବ୍ୟାଙ୍କରେ ତ ଆପଣଙ୍କ ପଇସା ଏଫଡିରେ ରଖୁଛନ୍ତି, ଆପଣଙ୍କୁ କେତେ ପରସେଣ୍ଟର ଇଣ୍ଟରେଷ୍ଟ ମିଳିବ। ତ ଯଦି ୟୁଏସ୍ରେ ଏବେ ଇଣ୍ଟରେଷ୍ଟ ରେଟ୍ ଚାଲିଛି 5%, ଇଣ୍ଡିଆରେ 6.25 ବୋଧେ ଚାଲିଛି, ଆରବିଆଇର ରେପୋ ରେଟ୍ ତାକୁ କୁହନ୍ତି ଆମର। ତ ଯଦି 6.5କୁ ଆପଣ ଭାବନ୍ତୁ, ଯଦି 5% ଧର 5% ହେଇଗଲା, ତ ସେଇଟା ବହୁତ କମ୍। ତ ଲୋକ କ'ଣ କହିବେ? ଲୋକ କହିବେ ଯେ ଆମକୁ ୟୁଏସ୍ ଭଳିଆ ଦେଶରେ, ଯେଉଁଠିକି ଡଲାର ସେମାନେ ଏତେ ଟ୍ରଷ୍ଟ କରୁଛନ୍ତି ସେ ଡଲରକୁ, ଯଦି ୟୁଏସ୍ ଦେଉଛି ତାଙ୍କୁ 5%, ସେ କ'ଣ ପାଇଁ ୟୁଏସ୍ରେ ନ ଇନଭେଷ୍ଟ କରି ଇଣ୍ଡିଆରେ ଇନଭେଷ୍ଟ କରିବେ? ତାଙ୍କ ଦେଶରେ ଯଦି ୟୁଏସ୍ର ଇନଭେଷ୍ଟର ବହୁତ ସାରା ଇଣ୍ଡିଆରେ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ସେମାନେ ଦେଖିବେ ଯେ ନାଇଁ, ଏଠି ଆମକୁ ବହୁତ କମ୍, ମାନେ ବହୁତ ଅଧିକା ଇଣ୍ଟରେଷ୍ଟ ରେଟ୍ ମିଳୁଛି, ତ ଆମେ ସେଠି ତାଙ୍କ ଦେଶରେ ସିଏ ଇନଭେଷ୍ଟ କରିବେ, ସେ କ'ଣ ପାଇଁ ଇଣ୍ଡିଆରେ ଆସି ଇନଭେଷ୍ଟ କରିବେ? ତ ଏଇଟା ପ୍ରୋବ୍ଲେମ୍ ରହୁଛି। ଇଣ୍ଡିଆରେ ଯଦି ଆପଣ ଇଣ୍ଟରେଷ୍ଟ ରେଟ୍ ଦେଖିବେ, ଏବେ 6.25, ଆଉ ଆମର ଇନଫ୍ଲେସନ୍ 3.5 ନା 4% ହେଇଯାଇଛି। ମାନେ ଯେଉଁଟାକି ଆମ ଗଭର୍ଣ୍ଣମେଣ୍ଟ ଯେଉଁଟା ଇନଫ୍ଲେସନ୍ ନମ୍ବର ରହୁଛି, ସେଇଟା 4% ହେଇଯାଇଛି। ତା ମାନେ କ'ଣ ଯେ ମାନେ ଡିମାଣ୍ଡ ହିଁ ନାହିଁ। ଇନଫ୍ଲେସନ୍ ରହିଲେ ହିଁ ଡିମାଣ୍ଡ ହେବ ଇକୋନୋମିରେ। ଇନଫ୍ଲେସନ୍ ନାହିଁ ତ ଡିମାଣ୍ଡ ନାହିଁ। ତ ଡିମାଣ୍ଡ ନାହିଁ, ଡିମାଣ୍ଡ ନ ରହିଲେ କ'ଣ ହେବ ଯେ ମାନେ ଡିଫ୍ଲେସନ୍ ହେବ। ତ ଡିଫ୍ଲେସନ୍ ମାନେ ଲୋକ କିଛି କିଣିବେନି, ତ ଲୋକ କମ୍ପାନୀ ପ୍ରଫିଟ୍ ରହିବନି। କମ୍ପାନୀ ଯଦି ପ୍ରଫିଟେବଲ୍ ନ ରହିଲା, ତାଙ୍କ ଷ୍ଟକ୍ସ କେମିତି ପରଫର୍ମ କରିବ? ବହୁତ ଖରାପ ପରଫର୍ମ କରିବ। ଆଉ ଇଣ୍ଡିଆର ଷ୍ଟକ୍ ମାର୍କେଟ ଓଭରଅଲ୍ ବହୁତ ଖରାପ ପରଫର୍ମ କରିବ। ତ ଡିଫ୍ଲେସନ୍ ଆକ୍ଚୁଆଲରେ ଭଲ ନୁହେଁ। ଇନଫ୍ଲେସନ୍ ମାନେ ନର୍ମାଲ ଇନଫ୍ଲେସନ୍ ଯେମିତି 5-6% ଠିକ୍ଠାକ୍ ରହିବା କଥା, ସେମିତି ରହିଲେ ଭଲ। 2-3%, 4% ଇନଫ୍ଲେସନ୍ ତଳକୁ, ଇନଫ୍ଲେସନ୍ 4 ତଳକୁ ଆସିଲେ ସେଇଟା ବହୁତ ଖରାପ, ମାନେ ତ ଆମେ ଡିଫ୍ଲେସନ୍କୁ ଯାଉଛେ। ତ ଏଇଟା ଭଲ ନୁହେଁ। ତ ୟୁଏସ୍ ଫେଡ୍ ଯଦି ଇଣ୍ଟରେଷ୍ଟ ରେଟ୍ ନ କମେଇବ, ତା ଇଣ୍ଟରେଷ୍ଟ ଯଦି ସେ 5% ଉପରକୁ ରଖିଲା, ତ ଆମ ଆରବିଆଇକୁ ବି ବହୁତ ପ୍ରୋବ୍ଲେମ୍ ହେବ ଇଣ୍ଟରେଷ୍ଟ ରେଟ୍ ଉପରକୁ ରଖିବା ପାଇଁ। ମାର୍କେଟରେ ଆମର ଲିକ୍ୱିଡିଟି ରହିବନି। କାରଣ ଲୋକମାନେ ଯଦି ଇଣ୍ଟରେଷ୍ଟ ରେଟ୍ ଉପରେ ରହୁଛି, ତା ମାନେ ଖାଲି ନୁହେଁ ଯେ ଆପଣ ବ୍ୟାଙ୍କରେ ଏଫଡିରେ ଅଧିକା ପଇସା ପାଇବେ ନା, ଲୋନ୍ରେ ବି ଆପଣ ଯଦି ଲୋନ୍ ନେବାକୁ ଚାହୁଁଛନ୍ତି, ତ ଲୋନ୍ ବି ଆପଣଙ୍କୁ ଅଧିକା ଇଣ୍ଟରେଷ୍ଟରେ ମିଳିବ। ଏମିତି ନୁହେଁ ଯେ ଆପଣଙ୍କୁ ବହୁତ କମ୍ ଇଣ୍ଟରେଷ୍ଟରେ ଆପଣ ଲୋନ୍ ପାଇପାରିବେ। ଲୋନ୍ ନେବାକୁ ହେଲେ ଆପଣଙ୍କୁ ବହୁତ ଅଧିକା ଇଣ୍ଟରେଷ୍ଟ ଦେବାକୁ ପଡ଼ିବ। ଏଇଟା ବି ଭଲ ନୁହେଁ, କାରଣ ଲୋକମାନେ ଲୋନ୍ ବି ନେବେନି। ଯଦି ଏତେ ଅଧିକା ଲୋନ୍ ଆମାଉଣ୍ଟ ଯଦି ତାଙ୍କୁ ରିପେ କରିବାକୁ ପଡ଼ିବ, ତ ସେମାନେ ଲୋନ୍ ବି ନେବାକୁ ଟିକେ ଦୁଇଥର ଭାବିବେ। ତ ଏଇଟା ବି ଇକୋନୋମି ପାଇଁ ଭଲ ନୁହେଁ। ଏମିତିଆ ହେଲା ବାଙ୍ଗାଲୋର ସହର। ମୋତେ ଲାଗୁଛି ରାସ୍ତା ଖରାପ ବୋଲି ଟ୍ରାଫିକ୍ ହେଉଛି, କାରଣ ବହୁତ ମୁଁ ନୋଟିସ୍ କଲିଣି, ଯେଉଁ ଜାଗାରେ ଅଧିକା ରାସ୍ତା ଖରାପ, ସେଇ ଜାଗାରେ ଟ୍ରାଫିକ୍। ଦେଖ, ଆଉ ଟିକେ ଆଗକୁ ଆସିବ, ଟ୍ରାଫିକ୍ ନାହିଁ। ଏଇଠି କେତେ ଭଲ ରୋଡ଼, ଟ୍ରାଫିକ୍ ନାହିଁ। ସେଠି କେତେ ଖରାପ ରୋଡ଼ ଥିଲା, କେତେ ଟ୍ରାଫିକ୍ ପୁରା ଜାମ୍ ଥିଲା ସେଠି। ସରଜାପୁର ସିଗ୍ନାଲ ଆସିଲା। ଜୋମାଟୋ ଭାଇ, ସାଇଡ୍ ଦିଅ। ଏ ଗାଡ଼ି ଭିତରଟା କିଏ ଗଛ ନେଇକି ଯାଉଛି। ଆଉ ଗୋଟେ କଥା ମୁଁ ନୋଟିସ୍ କଲି ଯେ ଇଣ୍ଡିଆ ଯେତେବେଳେ ବି କାହାର କିଛି ଖରାପ ରହେ, ମାନେ ଧର ଏଇନା ରଷିଆ ଆଉ ୟୁକ୍ରେନର ୱାର୍ ହେଲା, ତ ଇଣ୍ଡିଆର ସେଠି କ'ଣ ଷ୍ଟାଣ୍ଡ ଥିଲା ଯେ ନ୍ୟୁଟ୍ରାଲ। ନା ସିଏ ରଷିଆକୁ ସାହାଯ୍ୟ କଲା ପୁରା ଖୋଲିକିନା, ନା ୟୁକ୍ରେନକୁ ସିଏ ଖୋଲିକିନା ସାହାଯ୍ୟ କଲା। ତ ସେଠି ସିଏ ନ୍ୟୁଟ୍ରାଲ ରହିଲା। ତାପରେ ୟୁଏସ୍ ହରିକା କହିଲେ ଯେ ତୁ କ'ଣ ପାଇଁ ଏମିତି ନ୍ୟୁଟ୍ରାଲ? ତୁ ଗୋଟେ କାମ କର, ନାଟୋକୁ ତୁ ପଳେଇ ଆସେ। ନାଟୋ ପଳେଇ ଆସେ ନୁହଁ, ନାଟୋ ସହିତ ତୁ ଭୋଟ କର। ପଳେଇ ନାଟୋରେ ତ ମିଶିବାକୁ ସେ କହିଲେନି। ସେ କହିଲେ ଯେ ନାଟୋକୁ ସହିତ ତୁ ଭୋଟ କର, ନାଟୋ ଫରରେ। ତ ସେଠି ବି ସେ ଏଗ୍ରି କଲାନି। ତାପରେ ଯେତେବେଳେ ଇସ୍ରାଏଲ ଆଉ ପାଲେସ୍ତିନର ୱାର ହେଲା, ମାନେ ତାଙ୍କର ଯେତେବେଳେ କନଫ୍ଲିକ୍ଟ ଏବେ ବି ଚାଲିଛି, ତ ସେ କନଫ୍ଲିକ୍ଟରେ ଇଣ୍ଡିଆ ବି ନ୍ୟୁଟ୍ରାଲ ରହିଲା। ନା ସେ ଖୋଲିକିନା ଇସ୍ରାଏଲକୁ ସପୋର୍ଟ କଲା, ନା ସେ ଖୋଲିକିନା ପାଲେସ୍ତାଇନକୁ ସପୋର୍ଟ କଲା। ସେମିତି ଯଦି ଆପଣ ସିଚୁଏସନ୍ ଦେଖିବାକୁ ଯିବ, ତ ଏବେ ଇଣ୍ଡିଆର ଏମିତିଆ ସିଚୁଏସନ୍ ପଡ଼ିଛି ଯେମିତିକି ରଷିଆ ୟୁକ୍ରେନ କି ଇସ୍ରାଏଲ ପାଲେସ୍ତାଇନ। ଏବେ ଇଣ୍ଡିଆ ଯୋଉ ଚାହୁଁଛି ଯେ ତାକୁ ସମସ୍ତେ ଅଲଗା କଣ୍ଟ୍ରି ହେଲ୍ପ କରନ୍ତୁ, କେହି କରୁନାହାନ୍ତି। କ'ଣ ପାଇଁ କରୁନାହାନ୍ତି? ମୋତେ ଲାଗୁଛି ଇଣ୍ଡିଆ ବି କାହାକୁ ଏମିତି ଖୋଲିକିନା ସପୋର୍ଟ କରିନଥିଲା। ତ ସେମାନେ ଯେଉଁମାନେ କି ୟୁଏସ୍ ହଉ କି ଚାଇନା ହଉ କି ରଷିଆ ହଉ, ସେମାନେ ବି ଇଣ୍ଡିଆକୁ ଦେଖୁଛନ୍ତି ଆଜ୍ ଏ ଇଣ୍ଡିଆ ଆଣ୍ଡ ପାକିସ୍ତାନ ଦୁଇଟା ନେସନ୍ ବୋଲି। ସେମାନେ କହୁନାହାନ୍ତି ଯେ ପାକିସ୍ତାନ ଖରାପ ଆଉ ଇଣ୍ଡିଆ ଭଲ, ଏମିତି ଖୋଲିକିନା ବି କହୁନାହାନ୍ତି, କାରଣ ଇଣ୍ଡିଆ ସେମିତି କରିସାରିଛି ସମସ୍ତଙ୍କ ସହିତ। ତ ସେମିତି ମେ ବି ଏଇଟା ବି ଗୋଟେ ପ୍ରୋବ୍ଲେମ୍ ହେଇପାରେ। ଏଇଟା ବି ଗୋଟେ ମୋର ଅବଜରଭେସନ୍ ଥିଲା। ତ ଆପଣଙ୍କୁ ଯଦି ଲାଗୁଛି ସେଇଟା, ତ ଆପଣ ପ୍ଲିଜ୍ କମେଣ୍ଟ କରିବେ ଯେ ଆପଣଙ୍କୁ ସେମ୍ ଫିଲ୍ ହେଉଛି। ଏବେ ଆମେ ପହଞ୍ଚିଗଲେ HSRରେ ପୁଣି। ଆଉ ହଁ, ସମସ୍ତେ ବି କହିଛନ୍ତି ଯେ ଭିଡ଼ିଓଟାକୁ ଟିକେ ଲେନ୍ଦି ରଖନା, ଟିକେ କମ୍ 10-15 ମିନିଟ୍ ଭିତରେ। ତ ପୂର୍ବ ଭିଡ଼ିଓଟା ମୋର 21 ମିନିଟ୍ର ଥିଲା। ତ ଆଜି ଚାହୁଁଛି ଯେ ଭିଡ଼ିଓଟାକୁ ଟିକେ ଆଉ ଟିକେ କମ୍ କରିବା ଲାଗି, 10 ମିନିଟ୍ ମ୍ୟାକ୍ସ। ଆଉ ଟିକେ ଜଗନ୍ନାଥ ମନ୍ଦିର ଦର୍ଶନ କରିଦିଅନ୍ତୁ ଆପଣମାନେ। ଏଇ ଦେଖନ୍ତୁ ମନ୍ଦିର ଜଗନ୍ନାଥଙ୍କର, କେମିତି ଲାଗୁଛି ମନ୍ଦିରଟା? ମୋତେ ତ ବହୁତ ବଢ଼ିଆ ଲାଗୁଛି। ଲୋକ ବି ଆଜି ବହୁତ ଅଛନ୍ତି। ଏଇଟା ହେଲା ହନୁମାନ ବାବା ମନ୍ଦିର। ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରୁଛି। ପୁଣି ଆଶା କରୁଛି ଯେ କିଛି ଗୋଟେ ନ୍ୟୁ ଟପିକ୍ରେ ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଆସିବ, ନୂଆ ଭିଡ଼ିଓ ଗୋଟେ ଆସିବ। ଆଉ ସେ ପର୍ଯ୍ୟନ୍ତ ହାପି ଇନଭେଷ୍ଟିଂ, ବାଏ।